ମା ମଝି ଘରିଆଣୀଙ୍କ ମନ୍ଦିରରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ସପ୍ତାହକୁ 3 ଦିନ ବନ୍ଦ ରହିବ ମା ମଝି ଘରିଆଣୀଙ୍କ ଦର୍ଶନ। ମଙ୍ଗଳବାର, ବୁଧବାର ଓ ରବିବାର ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ବଢୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମା ମଝି ଘରିଆଣୀଙ୍କ ମନ୍ଦିରରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ସପ୍ତାହକୁ 3 ଦିନ ବନ୍ଦ ରହିବ ମା ମଝି ଘରିଆଣୀଙ୍କ ଦର୍ଶନ। ମଙ୍ଗଳବାର, ବୁଧବାର ଓ ରବିବାର ମାଙ୍କ ଦର୍ଶନ ବନ୍ଦ ରହିବ। ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। କରୋନା ସଂକ୍ରମଣ ବଢୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମା ମଝି ଘରିଆଣୀଙ୍କ ମନ୍ଦିରରେ କଟକଣା ଲଗାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି କଟକଣା ଲଗାଯାଇଛି ଏବଂ ସପ୍ତାହକୁ 3 ଦିନ ମା ମଝି ଘରିଆଣୀଙ୍କ ମନ୍ଦିର ବନ୍ଦ ରହିବ। ଶ୍ରଦ୍ଧାଳୁମାନେ 3 ଦିନ ମାଙ୍କୁ ଦର୍ଶନ କରିପାରିବେ ନାହିଁ। ବୁଧବାର ଦିନ, ମଙ୍ଗଳବାର ଦିନ ଏବଂ ରବିବାର ଦିନ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। କରୋନା ସଂକ୍ରମଣ ବଢୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ 3 ଦିନ ସପ୍ତାହରେ ମା ମଝି ଘରିଆଣୀଙ୍କ ଦର୍ଶନ ବନ୍ଦ ରହିବ।
ହଁ, ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଗୋଟେ ଲକ୍ଷ୍ୟ କରାଯାଉଛି, ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ବହୁତ ଶ୍ରଦ୍ଧାଳୁ ଆସି ମା ମଝିଆଣୀଙ୍କ ନିକଟରେ ପହଞ୍ଚନ୍ତି। ଯେହେତୁ ଏଇଟା ଚୈତ୍ର ମାସ ଏବଂ ଚୈତ୍ର ମାସରେ ମାଙ୍କ ନିକଟରେ ପ୍ରବଳ ଭିଡ଼ ଜମେ, ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣର ବଢିବାର ଆଶଙ୍କା କରାଯାଉଛି। ଏଥିନେଇ ପ୍ରାଥମିକ ସ୍ତରରେ ମା ମଝିଆଣୀ ମନ୍ଦିର କମିଟି ତରଫରୁ ଅନୁରୋଧ କରାଯାଇଥିଲା ଜିଲ୍ଲା ପ୍ରଶାସନକୁ କେବଳ ରବିବାର ଦିନ ବନ୍ଦ କରିବା ପାଇଁ। କିନ୍ତୁ ଗତକାଲି ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ତହସିଲଦାର ଉମାଶଙ୍କର ବେହେରା ମନ୍ଦିର ପରିସରକୁ ଯାଇଥିଲେ ଏବଂ ସେଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିଥିଲେ ଏବଂ ସେ ଯେତେବେଳେ ଅନୁଭବ କରିଥିଲେ ଯେ ସପ୍ତାହକୁ କେବଳ ରବିବାର ନୁହଁ, ଅନ୍ୟ 3 ଦିନ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ଅଛି, ସେଥିପାଇଁ ବୁଧବାର, ମଙ୍ଗଳବାର ଏବଂ ରବିବାର ଦିନ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁଙ୍କୁ ଦର୍ଶନକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ଅମୂଲ୍ୟ, ଯଦି ଆମେ ଅନ୍ୟପଟେ ଟିକେ ଆଲୋଚନା କରିବା, ତେବେ ଆଗକୁ ଚୈତି ପର୍ବ ବି ରହୁଛି ମା ମଝି ଘରିଆଣୀଙ୍କର ଏବଂ ସେଇ ଚୈତି ପର୍ବରେ କ'ଣ ସବୁ ଗାଇଡଲାଇନ ଆସିଛି, ଚୈତି ପର୍ବରେ କ'ଣ ସବୁ କଟକଣା ଲଗାଯାଇଛି?
ମୁଖ୍ୟତଃ ଚୈତି ପର୍ବରେ ଚୈତ୍ର ମାସ ମଙ୍ଗଳବାର ଦିନ ଚୈତି ପର୍ବ ହୁଏ। ରାୟଗଡ଼ା ସହର ଆଉ ସହର ଉପକଣ୍ଠରେ ଥିବା ବିଭିନ୍ନ ଅଞ୍ଚଳରୁ ଲାଠି ଆସେ ଏବଂ ତା ସହିତ ଭକ୍ତମାନେ ବି ଆସନ୍ତି, ବିଭିନ୍ନ ପୂଜା ଅର୍ଚ୍ଚନା କରନ୍ତି, ମାନସିକ ଧାରୀମାନେ ବି ଆସନ୍ତି। ତ ଏହି ସମୟରେ ନିଶ୍ଚିତ ଭାବରେ ବର୍ଷର ଚୈତ୍ର ମାସରେ ଅଧିକ ଭକ୍ତଙ୍କର ସମାଗମ ହୁଏ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ବହୁତ ଭକ୍ତ ଆସନ୍ତି। ତ ସଂକ୍ରମଣକୁ ଦୃଷ୍ଟିରେ ରଖି ଯେମିତି ଅମାନିଆଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ବାହାରେ ଯୋଉ ସରକାରଙ୍କ ଯୋଉ କଟକଣା ଅଛି ସେ କଟକଣାକୁ ମାନୁନାହାନ୍ତି, ଏହାକୁ ଦୃଷ୍ଟିରେ ରଖି ଗତକାଲି ମନ୍ଦିର ଟ୍ରଷ୍ଟ ତରଫରୁ ବୈଠକ ହେଇଥିଲା। ମନ୍ଦିର ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେକୌଣସି ମତେ ଯଦି ଏହାକୁ କୌଣସି ପ୍ରକାର ଲଗାମ ନ ଲଗାଯିବ ତାହେଲେ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ପ୍ରଶାସନ ମଧ୍ୟ ଅନୁଧ୍ୟାନ କରିବା ପରେ ଯୋଉ ଚୈତ୍ର ପର୍ବ ହବ, ଚୈତ୍ର ପର୍ବରେ ଲୋକଙ୍କର ସମାଗମ ବଢିବ, ଶ୍ରଦ୍ଧାଳୁଙ୍କର ସମାଗମ ବଢିବ, ତାକୁ ଦୃଷ୍ଟିରେ ରଖି ଏଭଳି ଦୃଢ ପଦକ୍ଷେପ ନିଆଯାଇଛି।
ବିଲକୁଲ ଅମୂଲ୍ୟ, ଏଇ ଯୋଉ ଦୃଢ ପଦକ୍ଷେପ ନିଆଯାଇଛି ତାକୁ ସ୍ଥାନୀୟ ଲୋକେ, ରାୟଗଡ଼ାବାସୀ କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ସମସ୍ତେ ଦେଖୁଛନ୍ତି ଯେ ଅମାନିଆଙ୍କ ସଂଖ୍ୟା ବଢିବାରେ ଲାଗିଛି, ସରକାରଙ୍କର ଯୋଉ କଟକଣା ଅଛି ସେ କଟକଣାକୁ ମାନୁନାହାନ୍ତି ଏବଂ ବାହାରୁ ଯୋଉ ଭକ୍ତମାନେ ଆସୁଛନ୍ତି, ମୁଖ୍ୟତଃ ପଡୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ, ସେମାନଙ୍କ ଭିତରେ କୌଣସି ଶୃଙ୍ଖଳା ରହୁନାହିଁ ଏବଂ ସେମାନେ ଅମାନିଆ ହେଇ ଏଣେ ତେଣେ ବୁଲୁଛନ୍ତି, ଯାହାଫଳରେ କି ସ୍ଥାନୀୟ ଲୋକ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଚୈତ୍ର ପର୍ବ ଅବସରରେ ନିଶ୍ଚିତ ଭାବରେ ସଂକ୍ରମଣ ବଢିବାର ଆଶଙ୍କା ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନର ଏଭଳିଆ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ବିଲକୁଲ ଅମୂଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିହାତି ଭାବରେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ହେଉଛି, ତେବେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେଇଥିପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ସପ୍ତାହକୁ 3 ଦିନ ମା ମଝି ଘରିଆଣୀଙ୍କ ଦର୍ଶନ ବନ୍ଦ ରହିବ। ମଙ୍ଗଳବାର, ବୁଧବାର ଏବଂ ରବିବାର ଦର୍ଶନ ବନ୍ଦ ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।